ସମୟ ହେଉଛି ପଲ୍ସ ଆଟ୍ ଏଇଟ୍ରେ। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା, ବିଶ୍ଳେଷଣ ଏବଂ ତର୍ଜମା କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କ୍ୟାଡିକୁ ନ୍ୟାୟ। ଅର୍ଥାତ୍ ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛୁ। କ୍ୟାଡିର ଭୂମିକା ବାବଦରେ ମଧ୍ୟ ଯଥେଷ୍ଟ ଅବଗତ କରାଇବାର ଗୋଟେ ପ୍ରୟାସ ମଧ୍ୟ କରିଛୁ। ଲକଡାଉନ ସମୟରେ କ୍ୟାଡିମାନେ କିଭଳି ପ୍ରଭାବିତ ହେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା ତାଙ୍କ ଜୀବନ ଜୀବିକା କେମିତି ବାଧାପ୍ରାପ୍ତ ହେଇଛି, ସେମାନେ କିଭଳି ମାନସିକ ଏବଂ ଶାରୀରିକ ନିର୍ଯାତନା ଭୋଗୁଛନ୍ତି, ତାର ଗୋଟିଏ କଳା କାହାଣୀ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଏବଂ ଯେଉଁ ବ୍ୟକ୍ତିବିଶେଷ କ୍ୟାଡିକୁ ନିର୍ଯାତନା ଦେଇଥିବାର ଅଭିଯୋଗ କ୍ୟାଡି କରିଥିଲା, ସେ ବ୍ୟକ୍ତିବିଶେଷ କିଏ ଯାହା ଗତକାଲି ସୁଦ୍ଧା ସ୍ପଷ୍ଟ ହୋଇନଥିଲା। କିନ୍ତୁ କ୍ୟାଡିର ଅଭିଯୋଗକୁ ଆଧାର କରିକି ଯେତେବେଳେ ଆମେ ଖୋଜିଲୁ ବା ଖୋଜିବାର ପ୍ରୟାସ କଲୁ, କାରଣ ଆଜିକାଲି ଗୁଗୁଲରେ ସବୁକିଛି ଉପଲବ୍ଧ, କ୍ୟାଡି ଯେଉଁ ବ୍ୟକ୍ତିଙ୍କର ନାଁ କହିଥିଲା ଏବଂ ଆମେ ଯେତେବେଳେ ଗୁଗୁଲରେ ସେ ବ୍ୟକ୍ତିଙ୍କ ବାବଦରେ ଅଧିକ ସୂଚନା ପାଇଁ ଜାଣିବାକୁ ଚାହିଁଲୁ ଏବଂ ପହଞ୍ଚିଲୁ ଯେଉଁଠି, ଅର୍ଥାତ୍ ଶ୍ରୀକୁମାର ମିଶ୍ରଙ୍କ ପାଖରେ, ଆଉ କ୍ୟାଡିର ଅଭିଯୋଗ ଅନୁଯାୟୀ ଯଦି ସେ ସେଇ ଶ୍ରୀକୁମାର ମିଶ୍ର ହେଇଥାନ୍ତି ଯାହାଙ୍କ ନାଁକୁ ନିଜେ କ୍ୟାଡି ସ୍ୱୀକାର କରିଛି ଆମ ସହିତ ଯେତେବେଳେ ଟେଲିଫୋନିକ୍ କନଭର୍ସନ୍ କରୁଥିଲା ବା କ୍ୟାଡି ଯେତେବେଳେ ଏ ବାବଦରେ ଆମକୁ ସୂଚନା ଦେଇଥିଲା ବା କ୍ୟାଡିଠୁ ମିଳିଥିବା ସୂଚନା ଅନୁଯାୟୀ ଯଦି ସିଏ ସେହି ଶ୍ରୀକୁମାର ମିଶ୍ର ହେଇଥାନ୍ତି, ତାହେଲେ ଅନ୍ତତଃ ପକ୍ଷେ ନ୍ୟାୟ ଏବେ ବି ଆମେ ଅପେକ୍ଷା କରିଛୁ ଯେ କ୍ୟାଡିକୁ ନ୍ୟାୟ କେବେ ମିଳିବ ଏବଂ ଶ୍ରୀକୁମାର କେବେ ନ୍ୟାୟ ଦେବେ। ଏ ବାବଦରେ ଅଧିକ ଆଲୋଚନା ବା ତର୍ଜମା କରିବା ପୂର୍ବରୁ ପ୍ରଥମେ ପୁଣି ଆପଣଙ୍କୁ ଫ୍ଲାସବ୍ୟାକ୍ କରିକି ଦେଖେଇବି, ଅନ୍ତତଃ ପକ୍ଷେ ମନେ ପକାଇବାକୁ ଚାହିଁବି ଯେ ସତରେ ଦେଖନ୍ତୁ କ୍ୟାଡି କିଭଳି ଭାବରେ ଅଭିଯୋଗଟିକୁ ଆଣିଥିଲା ଏବଂ କ୍ୟାଡି କିଭଳି ଭାବରେ ଅକଥନୀୟ ଅତ୍ୟାଚାରର ସାମ୍ନା କରିଥିଲା, ତା ନିର୍ଯାତନାର କାହାଣୀ ଆମ ଆଗରେ ବଖାଣିଥିଲା।
ହଁ, ଟିକେ ଟିକେ ମୁଣ୍ଡ ବୁଲଉଥିଲା, ଏବେ ମେଡିସିନ ଖାଇକି ଠିକ ଅଛି। ତା ପୂର୍ବ ଦିନ ମୁଣ୍ଡରେ ବଲ୍ ଆସିଥିଲା। ଆମେ ଜଷ୍ଟ ଏଇ ଯୋଉ ଫାର୍ଷ୍ଟ ନମ୍ବର ଗ୍ରୀନଟା, ହଁ, ସେଇ ଗ୍ରୀନ ଆମ ଜଷ୍ଟ ସାର୍ଙ୍କ ସରିଲା, ଆମେ ଆଇରନ୍ ଫାଇରନ୍ ଧରିକି ତଳକୁ ଓହ୍ଲେଇଛୁ, ସେପଟୁ ସାର୍ ଗୁଡ଼ା ମାରି ସାରିଲେଣି। ଆମେ ଜଷ୍ଟ ତଳକୁ ଓହ୍ଲେଇଛୁ, ବଲ୍ ଆସିକି ସାଙ୍ଗେ ସାଙ୍ଗେ ବାଜିଲା। ଆମେ ତିନି ଜଣ ଥିଲୁ, ତିନି ଜଣ ହଠାତ୍ ଦେଖିପାରିଲୁ ନା, ମୋ ଦେହରେ ଆସି ବାଜିଲା ବଲ୍। ହଁ, ତାପରେ ନେକ୍ସଟ ଦିନ ଶ୍ରୀକୁମାର ସାର୍ ଖେଳୁଥିଲେ। ଏଇ ଯୋଉ 6ଟାରେ ଖେଳ ଷ୍ଟାର୍ଟ ହେଲା ଆମର। ଶ୍ରୀକୁମାର ମିଶ୍ର, ଏଇ ଯୋଉ ମିଲ୍କ ମୋ ସାର୍ ଯୋଉ, ସେଇଠୁ ଖେଳ ହଉଥିଲା। ନହେଲେ ଆମର ଏ ଯୋଉ ଗୋଟେ ଖାଲ ଭିତରେ ନାଇଁ, ଯୋଉ ଖାଲ ନାଇଁ, ଖାଲ ଯୋଉ ଅଛି ରାଇଟ୍ ସାଇଡ୍ ଯୋଉ ଖାଲ, ଫାର୍ଷ୍ଟ ସଟ୍ଟା ସେଇ ଖାଲ ଭିତରେ ମାରିଦେଲେ, ସେଇଟା ମିଳିଲାନି। ସେ କହିଲେ ଖେଳ ସରୁ ଖୋଜିବୁ। ତାପରେ ପୁଣି ସେଇ ପୁଣି 5 ହଲରେ ଗୋଟେ ଏ ଯୋଉ ଆମର ଯୋଉ ଘାସ ଗୁଡା ଉଠିଛି ବଡ ବଡ, ଏଇ ଯୋଉ ଆମେ ସେ ଲାଇନ ଉପରେ 4 ଜଣ ଭିତରୁ ଜଣେ କିଏ ଠିଆ ହେଲେ ସାର୍ ଗୁଡା ମାରନ୍ତି। ସେପଟେ ଦି ପଟ ସାଇଡ ଜଙ୍ଗଲ ଅଛି। ଆମେ ସେଇଠି କେହି ବି ଜଣେ ବି ଯାଇନୁ, ଶ୍ରୀକୁମାର ସାର୍ ବଲ୍ ମାରି ସାରିଲେଣି। ଶ୍ରୀକୁମାର ସାର୍ ବଲ୍ ମାରି ଦେଇଛନ୍ତି। ତାପରେ ଆମେ ଆସିକି ଲାଇନରେ ଠିଆ ହେଲୁ, ତିନି ଜଣ ମାରିଲେ। କହିଲେ ମୁଁ ଭାବିଲି ଶ୍ରୀକୁମାର ସାର୍ କେତେବେଳେ ମାରିବେ। ତାପରେ ଶ୍ରୀକୁମାର ହଠାତ୍ ଆସିଲେ, କହିଲେ ବଲ୍ ଦେଖିଲେ। ମୁଁ କହିଲି ସାର୍, ମୁଁ ତ ଆମେ ତ କେହି ଆସିନଥିଲୁ, ଆପଣ କେତେବେଳେ ମାରିଦେଲେ? କହିଲେ ଏଇ ଲାଇନରେ ଯାଇଛି, ଦେଖିଦେବୁ। ତାପରେ ସାର୍ ବି କନଫର୍ମ ନୁହଁ କୋଉ ଲାଇନ ମାରିଛନ୍ତି, ଆଉ ମୁଁ ବି ଦେଖିନି, ଆମେ ଚାରି ଜଣ କେହି ଦେଖିନୁ। ତାପରେ କହିଲେ ବଲ୍ଟା ଦେଖିଦେବୁ, ନୂଆ ବଲ୍ଟା ପୁରା। ସେ ଦିଟା ବଲ୍ ନୂଆ ନୂଆ ବଲ୍ କାଢିଥିଲେ ସେଦିନ, ଦିଟା ଦିଟା ହଜିଗଲା। ତାପରେ ଖେଳ ସରିଲା ଆମର 11ଟାରେ। ଖେଳ ସରିଲା 11ଟାରେ, ସାର୍ କହିଲେ ଯା ବଲ୍ ଦେଖିବୁ ଯା। ତାପରେ ମୁଁ ଫାଷ୍ଟ ବଲ୍ଟା ଆମର ହଜିଥିଲା ଦୁଇ ଏ ଯୋଉ ଷ୍ଟାର୍ଟିଂ ଆମର ଯୋଉଠି ହୁଏ, ସେପଟେ ଯୋଉ ରାଇଟ୍ ସାଇଡ୍ ଯୋଉ ଖାଲ ଅଛି, ସେଇ ଖାଲରେ ହଜିଥିଲା। ସେଠି ଖୋଜିଲି ଖୋଜିଲି ପୁରା ଘଣ୍ଟାଟେ ହେଇଗଲା। ସେତେବେଳେ ପୁରା ଏନର୍ଜି କିଛି ନାହିଁ, ପୁରା ଥକିଗଲେଣି। ତାପରେ ସେଇଠୁ ମିନିମମ୍ ଖୋଜୁ ଖୋଜୁ 12:30 ହେଇଗଲାଣି। ଗୋଟେ ବଲ୍ ପଛରେ ମିଳିଲାନି। ତାପରେ ଉପରକୁ ଆସିଲି, ସାର୍ ଦେଖାହେଲେ। ସାର୍ କହିଲେ ତୁ ଯାଇ ବଲ୍ ଖୋଜୁଛୁ? ମୁଁ କହିଲି ହଁ, ବଲ୍ ଖୋଜୁଛି। ତାପରେ କହିଲା ମିଳିଲା? ମୁଁ କହିଲି ନାଇଁ ସାର୍, ମିଳିଲାନି। କହିଲେ ଯା ସେପଟ ବଲ୍ଟା ଖୋଜିବୁ। ତାପରେ ମୁଁ ସେପଟକୁ ପଠେଇଥିଲି। ସେପଟେ ଖୋଜୁ ଖୋଜୁ ସେଇ ସେଠୁ 12:30 ଥିଲା, ସେଇ ସେପଟେ ଖୋଜୁ ଖୋଜୁ 1:15 20 ଖଣ୍ଡେ ହେଇଛି। ସେତେବେଳେ ମୁଣ୍ଡ ମାନେ ବହୁତ ଜୋର ବୁଲେଇଲା। ତାପରେ ସେଇଠି ତ ଗୋଟେ ଗଛ ପାଖରେ ଠିଆ ହେଇଛି, ସେଇଠି ମୁଁ ସେନ୍ସଲେସ୍ ହେଇଛି, ଆଉ ମୁଁ ଜାଣିନି। ତାପରେ ମତେ ସିତୁ, ମୁଁ ଗୋଟେ ସେଇଠି ଗଲ୍ଫ ସିତୁ ଗୋଟେ ଗେଡୁ ପିଲା ଗୋଟେ ଅଛି, ତାପରେ ସିଏ ମତେ ସେଇଠି ମୁଁ ପଡ଼ିଥିଲି, ମତେ ଦେଖିଲା। ତାପରେ ସେଇଠୁ ଉଠେଇକି ଆଣିଛି। ସେତେବେଳେ ଟାଇମ୍ ହେଇଗଲାଣି, 3ଟା ହେଇଗଲାଣି। ତାପରେ ସେଇଠି ପାଣି ଫାଣି ମତେ ପିଏଇଲେ, ତାପରେ ମତେ ଘରେ ଆଣି ଛାଡ଼ିଛନ୍ତି। ନାଇଁ, ସେ ବଲ୍ ଖୋଜିବା ବି ତା ମାନେ ବଲ୍ ଖୋଜିବା ସାର୍ ଖାଲି କହୁଥିଲେ। ଆଉ ସେଇଠି ପାଟି କଲେ, କହିଲେ ଏତେ ଏତେ ଟାଇମ୍ କଣ ବଲ୍ ଖୋଜୁଥିଲୁ? ମୁଁ କହିଲି ସାର୍ କହିଥିଲେ ବଲ୍ଟା ନା ନୂଆ ବଲ୍ ଦିଟା 800 ଟଙ୍କା ଏମିତି। ସେଦିନ ଖେଳ ବି ସାର୍ ଖରାପ କରିଥିଲେ। ତାପରେ କହିଲେ କଣ ବଲ୍ ହଜେଇ ଦଉଛୁ, ତୁ ଲେଟ୍ରେ ଆସୁଛୁ, ବଲ୍ ହଜେଇ ଦଉଛୁ, ବଲ୍ ଦେଖୁନୁ, ମୁଁ ଖାଲରେ ଜଙ୍ଗଲରେ ପଡିଛି, କେମିତି ଖୋଜିବି? ସାର୍ ବି ଦେଖିନାହାନ୍ତି, ମାନେ ବଲ୍ ମିଳିଲାନି। ବହୁତ ଯୋଉଠି ଯୋଉଠି ବଲ୍ ହଜିଥିଲା ସେଇଟା ମାନେ ମିଳିବା ମୁସ୍କିଲ ସେଇଠି।
ଆପଣମାନେ ଶୁଣିଲେ କ୍ୟାଡିର ନିର୍ଯାତନାର କଥା ଯାହା ଆମେ ଗତକାଲି ମଧ୍ୟ ବିଶଦ ଭାବରେ ଆଲୋଚନା କରିଥିଲୁ, କ୍ୟାଡି ବାବଦରେ ଅଧିକ ସୂଚନା ମଧ୍ୟ ଆପଣଙ୍କୁ ଆମେ ଦେଇଥିଲୁ। କ୍ୟାଡିକୁ ନ୍ୟାୟ ମିଳିବା ପାଇଁ ଯେଉଁ ପ୍ରୟାସଟି କଳିଙ୍ଗ ଟିଭି ଆରମ୍ଭ କରିଥିଲା, ମୁଁ ପ୍ରଥମେ କଳିଙ୍ଗ ଟିଭି ତରଫରୁ ଭୁବନେଶ୍ୱର ଗଲ୍ଫ କ୍ଲବର ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ ଆନ୍ତରିକତାର ସହିତ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଜଣାଇବି। କାରଣ ଏ ଘଟଣାଟି ଯେତେବେଳେ ଆମେ ସାମ୍ନାକୁ ଆଣିଲୁ, ତାପରେ ବହୁ ବରିଷ୍ଠ କର୍ମକର୍ତ୍ତା ଆମ ସହିତ ଆଲୋଚନା କଲେ ଏବଂ ଏ ପ୍ରକାର ଗୋଟିଏ ଘଟଣା ନଜରକୁ ଆସିବା ପରେ ସେମାନେ ଅନେକ ଗୁଡ଼ିଏ କଥା ଯେତେବେଳେ ଆମ ସହିତ ଆଲୋଚନା କଲେ, ପ୍ରାଥମିକ ଭାବରେ କ୍ୟାଡିକୁ ନ୍ୟାୟ ମିଳିବ ଏ କଥାଟିକୁ ସେ ପ୍ରଥମେ ସ୍ପଷ୍ଟ କଲେ। ତାଙ୍କର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ କ୍ୟାଡିଙ୍କୁ କିଭଳି ଭାବରେ ସହଯୋଗ କରିଛନ୍ତି ଏବଂ ଲକଡାଉନ ସମୟରେ ସହଯୋଗର ହାତ ବଢ଼େଇଛନ୍ତି, ତାହା ଶୁଣିବା ପରେ ଅନ୍ତତଃ ପକ୍ଷେ ଆମର ଗୋଟେ ଅନୁଭବ ହେଲା ଯେ ସମସ୍ତ କ୍ୟାଡିଙ୍କ ପ୍ରତି ଅନ୍ତତଃ ପକ୍ଷେ ଭୁବନେଶ୍ୱର ଗଲ୍ଫ କ୍ଲବ ତରଫରୁ କୌଣସି ପ୍ରକାର ପାତର ଅନ୍ତର ବା ଭେଦଭାବ ନୀତି ଆପଣାଯାଇନି। ସେମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ଲକଡାଉନରେ କ୍ୟାଡିମାନେ କିଭଳି ଭଲ ଭାବରେ ରହିବେ, ଯେହେତୁ କ୍ୟାଡି ହେଉଛନ୍ତି ଗଲ୍ଫରଙ୍କର ସବୁଠୁ ବଡ଼ ଅଂଶ ହିସାବରେ ବିବେଚିତ ହୁଅନ୍ତି। ଏବଂ ଏ କ୍ଲବର ସମସ୍ତ ପ୍ରତିଷ୍ଠିତ ସଦସ୍ୟ ବା ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସେମାନେ ଏ ଘଟଣାଟିକୁ ଏକ ସମ୍ବେଦନ ଘଟଣା ହିସାବରେ ଗ୍ରହଣ କରିଛନ୍ତି। ଏ ବାବଦରେ ଅଧିକରୁ ଅଧିକ ଇନକ୍ୱାରି ମଧ୍ୟ ମାନେ ଜାରି ରହିଛି ଏବଂ ଏ କଥା ମଧ୍ୟ ସେ କହିଲେ ଯେ ଏ ଘଟଣା ବାବଦରେ ପୁରା ତର୍ଜମା କରାଯାଉଛି ଏବଂ ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଲେ ଯେ କ୍ୟାଡିକୁ ନ୍ୟାୟ ମିଳିବ। ଯେଉଁ କ୍ୟାଡି ଅଭିଯୋଗ ଆଣିଛନ୍ତି ଅନ୍ତତଃ ପକ୍ଷେ ତାଙ୍କ ପ୍ରତି ଆଉ କୌଣସି ବିପଦ ନାହିଁ, ତାଙ୍କୁ ନ୍ୟାୟ ମିଳିବ। ଏକଥା ଭୁବନେଶ୍ୱର ଗଲ୍ଫ କ୍ଲବ ତରଫରୁ ଯେଉଁମାନେ ବରିଷ୍ଠ ପ୍ରତିନିଧି ତାଙ୍କର ରହିଛନ୍ତି ବା କର୍ମକର୍ତ୍ତା ରହିଛନ୍ତି, ସେମାନେ ପ୍ରକାର ଗୋଟେ ବଡ଼ ସୂଚନା ଆମକୁ ଦେଇଛନ୍ତି। ତେଣୁ ପ୍ରଥମେ ମୁଁ ଯେଉଁ କଥାଟି କହୁଥିଲି ଯେ କ୍ୟାଡିକୁ ନ୍ୟାୟ ମିଳିବାର ଯେଉଁ ପ୍ରକ୍ରିୟାଟି ଆମେ ଆରମ୍ଭ କରିଥିଲୁ ଯେ ତାକୁ ନ୍ୟାୟ ମିଳିବା ଆବଶ୍ୟକତା ରହିଛି, ଏ ପ୍ରକ୍ରିୟାର ଗୋଟିଏ ଅଂଶ ଶେଷ ହେଇଛି ଯେ ଭୁବନେଶ୍ୱର ଗଲ୍ଫ କ୍ଲବ ତରଫରୁ ଅତ୍ୟନ୍ତ ଭାବରେ ସ୍ପଷ୍ଟ କରାଯାଇଛି ଯେ କ୍ୟାଡିକୁ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ତାଙ୍କର ଆରମ୍ଭ ହୋଇଛି। ସେମାନେ ଏହାକୁ ଇନକ୍ୱାରି କରୁଛନ୍ତି ଏବଂ ଏ ଘଟଣା ବାବଦରେ ଛାନଭିନ କରୁଛନ୍ତି କ୍ଲବର କର୍ତ୍ତୃପକ୍ଷମାନେ। ତେଣୁ ମୁଁ ଆଉ ଥରେ ଆନ୍ତରିକତାର ସହିତ କୃତଜ୍ଞତା ଦେବି କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ, ବରିଷ୍ଠ କର୍ମକର୍ତ୍ତାଙ୍କୁ, ପଦାଧିକାରୀଙ୍କୁ ଯେ ସେମାନେ ଏକ ମାନେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସାମ୍ନାକୁ ଆସିବା ପରେ ତାକୁ ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ଏହାର ଗୋଟେ ସମାଧାନ କରିବା ପାଇଁ ମଧ୍ୟ କମର କଷିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଇକି ଏଇ ଯେଉଁ ଆଲୋଚନାକୁ ଆମେ ଆଗକୁ ଯିବା। ମୋ ସହିତ ଆଲୋଚନାରେ ବର୍ତ୍ତମାନ ସାମିଲ ହେବେ ବିଭୁ ପ୍ରସାଦ ତ୍ରିପାଠୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, କ୍ୟାଡିର ଏଇ ଯେଉଁ କଥାଟି ଅନ୍ତତଃ ପକ୍ଷେ ଆପଣ ଆଜି ଶୁଣିଲେ ଏବଂ ଯାହା ଆମ ପାଖକୁ ଗତକାଲି ଆସିଥିଲା ବା ଆମର ହସ୍ତଗତ ହେଇଥିଲା, ଏ ଘଟଣାଟିକୁ ଦେଖିଲା ପରେ ଜଣେ ଆଇନଜୀବୀ ହିସାବରେ ମୋର କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ ଯେ କ୍ୟାଡିକୁ କେମିତି ନ୍ୟାୟ ମିଳିପାରେ? କ୍ୟାଡିକୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ଯେଉଁ ବ୍ୟକ୍ତିବିଶେଷ ନିର୍ଯାତନା ଦେଇଛନ୍ତି ଏବଂ ଯାହାଙ୍କ କଥା ସେ କହୁଛି, ଶ୍ରୀକୁମାର ମିଶ୍ରଙ୍କ କଥା କହୁଛି, ସେ କିଭଳି ଭାବରେ ଶ୍ରୀକୁମାର ମିଶ୍ରଙ୍କ ଠାରୁ ନ୍ୟାୟ କ୍ୟାଡି ପାଇବ? ନ୍ୟାୟିକ ବ୍ୟବସ୍ଥା କ'ଣ କହୁଛି?
କିନ୍ତୁ ପ୍ରଥମେ ଦୁର୍ଗାବାବୁ, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଘଟଣାବଳୀଟି ଯାହା ଶୁଣୁଥିଲି ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ, କ୍ୟାଡି ତାର ଯୋଉ ସେଦିନର ଘଟଣା ବଖାଣୁଥିଲା, ସେ ସମସ୍ତ ଘଟଣାବଳୀ ଶୁଣି ସାରିବା ପରେ ମୋର ପ୍ରାଥମିକ ପ୍ରତିକ୍ରିୟା ରଖିବା ପୂର୍ବରୁ ନିଶ୍ଚୟ ଭାବରେ ଗୋଟେ କଥା କହିବି ଯେ ଆଇନର ଚୌହଦି ଭିତରେ ଏ ଘଟଣାକୁ ଯେତିକି ଦେଖାଯିବା ଉଚିତ ନୁହଁ, ଏହା ମାନବିକତା, ମାନବୀୟତା ବନାମ ଅମାନବୀୟତା, ସେ ଦୃଷ୍ଟିରୁ ହିଁ ଘଟଣାକୁ ଦେଖାଯିବାର ଆବଶ୍ୟକତା ରହିଛି। ତେଣୁ ମାନବିକତା ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କର କିଛି ସାମାଜିକ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧତା ରହିଛି। ମୁଁ ଗୋଟିଏ ପାଖର ଷ୍ଟୋରି ଶୁଣିଲି, କ୍ୟାଡିର ବୟାନଟି। ନିଶ୍ଚିତ ଭାବରେ ଭାବୁଛି ଯେ ଗଲ୍ଫ କ୍ଲବର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଅପର ପାର୍ଶ୍ୱର ତାଙ୍କର ମଧ୍ୟ ବୟାନ ରଖିବେ। ତାର କାରଣ ହଉଛି ଉଭୟ ପକ୍ଷଙ୍କ ବୟାନ ଶୁଣି ସାରିଲା ପରେ ହିଁ ନିଶ୍ଚିତ ଭାବେ ଜଣା ପଡିବ ଯେ ନ୍ୟାୟ ପାଇବା ପାଇଁ କ୍ୟାଡି ଯୋଉ ତାର ସଂଗ୍ରାମ ଜାରି ରଖିବ, ସେ ପ୍ରୋସେସରେ ପ୍ରକୃତରେ ସେ କେତେ ନ୍ୟାୟ ପାଇପାରିବ। ତା କାରଣ ହଉଛି ସିଏ ତାର ଗୋଟେ ପାର୍ଶ୍ୱର ଷ୍ଟୋରିକୁ ନିଶ୍ଚିତ ଭାବରେ କହୁଛି, କାରଣ ସେ ନିଜେ ନିର୍ଯାତନାର ଶିକାର ହେଇଛି ବୋଲି ସେ ତାର ମନର ଯୋଉ କଷ୍ଟ ଦୁଃଖ ତାକୁ ଆପଣଙ୍କ ଆଗରେ ରଖିଛି। ମୁଁ ଭାବୁଛି ଯେ ସେଇଭଳି ଭାବରେ ସେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ତାଙ୍କ ଠାରୁ ମଧ୍ୟ ତାଙ୍କର ବୟାନ ନିଶ୍ଚୟ ଗଲ୍ଫ କ୍ଲବର କର୍ତ୍ତୃପକ୍ଷ ଗ୍ରହଣ କରିବେ। ଗୋଟେ ଇଣ୍ଟରନାଲ ମ୍ୟାଟର ନିଶ୍ଚିତ ଭାବରେ ଏବଂ ଏଥିରେ ଅପରାଧିକ ପ୍ରକ୍ରିୟାଟି ଯେତିକି ନାହିଁ, ମାନବିକତା ପ୍ରସଙ୍ଗ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ମାନବିକତା ହଉଛି ସବୁଠୁ ଅଧିକ।
ତେଣୁ ମୋର ପ୍ରାଥମିକ ଭାବରେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରତିକ୍ରିୟା ରଖିବି ଯେ ଗଲ୍ଫ କ୍ଲବ କର୍ତ୍ତୃପକ୍ଷ ଯେଭଳି ଭାବରେ ଆନ୍ତରିକତା ଦେଖେଇଛନ୍ତି ଏ ଘଟଣାରେ ଏବଂ ସେଇ ଯୋଉ ଆନ୍ତରିକତାର ଫଳସ୍ୱରୂପ ସେମାନେ ତାଙ୍କର ଯୋଉ ଗୋଟେ ଇଣ୍ଟରନାଲ ଏନକ୍ୱାରି ପ୍ରୋସେସ ଷ୍ଟାର୍ଟ କରିବେ ବୋଲି ଆପଣଙ୍କୁ ଯୋଉ କମିଟମେଣ୍ଟ କରିଛନ୍ତି,
ଆରମ୍ଭ କରିଛନ୍ତି, ନାଇଁ, ଆରମ୍ଭ କରିଛନ୍ତି ବୋଲି ଶ୍ରୀଯୁକ୍ତ ତ୍ରିପାଠୀ ଆମକୁ ଏକଥା ବି ସ୍ପଷ୍ଟ କରିଛନ୍ତି, ସେମାନେ ଆରମ୍ଭ ଅଲରେଡି କରିଦେଇଛନ୍ତି।
ତେଣୁ ଭାବୁଛି ତାର ଗୋଟେ ରେଜଲ୍ଟ ଆସିବ ଏବଂ ସେ ରେଜଲ୍ଟକୁ ଆପଣ ନିଶ୍ଚିତ ଭାବେ ଅପେକ୍ଷା କରିବା ଉଚିତ ଏବଂ ଜାଣିବା ଦରକାର ଯେ ପ୍ରକୃତରେ କ୍ୟାଡି ନ୍ୟାୟ ପାଉଛି କି ନାହିଁ।
ଓକେ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଆପଣଙ୍କ ସାମ୍ନାକୁ ଆଣିବି ଯେ ଏଇଠି ଗୋଟେ ମାନବିକତାର କଥା ଆମେ ଯେତେବେଳେ କହୁଛୁ, ସାରା ଦେଶ ଲକଡାଉନ ସମୟରେ ଅନେକ ଅମାନବୀୟ ଘଟଣା ଆମ ସାମ୍ନାକୁ ଆସୁଛି। ସେ ମାନେ ଶ୍ରମିକ ହୁଅନ୍ତୁ, ଶ୍ରମଜୀବୀ ହୁଅନ୍ତୁ, ପ୍ରବାସୀ ଶ୍ରମିକ ହୁଅନ୍ତୁ, ଏମିତି ଅନେକ କ୍ଷେତ୍ରରେ ଆପଣ ଦେଖିବେ। ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ମଧ୍ୟ ଆପଣ ଦେଖିଲେ କେତେ ବଡ଼ ନିର୍ଦ୍ଦେଶଟିଏ ମଧ୍ୟ ଦେଲେ ଯେ 15 ଦିନରେ ପ୍ରବାସୀମାନଙ୍କୁ ତାଙ୍କ ଭିଟା ମାଟିକୁ ଫେରେଇ ନିଅ। ଏସବୁ କଥା ଗୁଡ଼ିକୁ ଆମେ ଯେତେବେଳେ ଦେଖୁଛୁ, ହୃଦୟଙ୍ଗମ କରୁଛୁ, ଏଭଳି ଏକ ପରିସ୍ଥିତିକୁ ଉପଲବ୍ଧି କରୁଛୁ, ସେତେବେଳେ କ୍ୟାଡି ଯିଏକି ତା ଦୁଃଖଟି ଆମକୁ କହିଲା, ସିଏ କିଭଳି ଭାବରେ ନିର୍ଯାତନାର ଶିକାର ହେଇଛି ତାର ବୟାନ କଲା, ସେ କ୍ଷେତ୍ରରେ ମୁଁ କେବଳ ଜଣେ ଆଇନଜୀବୀ ହିସାବରେ ଆପଣଙ୍କୁ ପଚାରୁନି ତା ନୁହେଁ, ମାନେ ମାନବିକତା ଦୃଷ୍ଟିକୋଣରୁ ମଧ୍ୟ ମୁଁ ଆପଣଙ୍କର ଦୃଷ୍ଟିଭଙ୍ଗୀଟି ଜାଣିବାକୁ ଚାହୁଁଛି। ଏ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଠାରୁ କ୍ୟାଡି ନ୍ୟାୟ ପାଇବା ଉଚିତ ନା ନୁହେଁ, କ୍ୟାଡି ତାଙ୍କଠାରୁ ନ୍ୟାୟ ଆଶା କରିବ ନା ନାହିଁ, ଏବଂ ଏ ପ୍ରକାର ବ୍ୟକ୍ତିବିଶେଷ ଯେଉଁମାନେ ଆଭିଜାତ୍ୟ ରୁଚି ସମ୍ପନ୍ନ ବ୍ୟକ୍ତିବିଶେଷ ବୋଲି ନିଜକୁ ପ୍ରମାଣିତ କରନ୍ତି, ସମାଜରେ ଗୋଟେ ବଡ଼ ପ୍ରତିଷ୍ଠା ଲାଭ କରିବା ପରେ ମାନବିକତାକୁ କେଉଁଠି ବୋଧେ ହଜେଇ ଦେଲା ଭଳି ଲାଗେ, ଏ ସ୍ଥିତିରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆମ ସମସ୍ତଙ୍କର ଗୋଟେ ସାମାଜିକ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧତା ରହିଛି। ଆଜି ଦୁର୍ଗା ବାବୁ ଆପଣ ଯୋଉ ପ୍ରସଙ୍ଗଟିକୁ ମଧ୍ୟ ଉଠେଇଛନ୍ତି, ଏଇଟି ଆପଣଙ୍କ ଗଣମାଧ୍ୟମର ଗୋଟେ କର୍ତ୍ତବ୍ୟ ବୋଲି ଆପଣ ଭାବିକିରି ଏ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଉଠେଇଛନ୍ତି ଏବଂ ମାନବିକତାର ଆଧାରରେ ମଧ୍ୟ ସେ ପ୍ରସଙ୍ଗଟି ଆପଣ ଉଠେଇଛନ୍ତି। ତେଣୁ ଆଜି ଯେତେବେଳେ ଆମେ କ୍ୟାଡି ସମ୍ପର୍କରେ ଆଲୋଚନା କରୁଛେ, ମୋର ବ୍ୟକ୍ତିଗତ ମତ ହଉଛି ଆମେ ସମସ୍ତେ ପ୍ରଥମେ ହଉଛେ ମଣିଷ ଏବଂ ଖାଲି ମାନବିକ ଅଧିକାର ସମ୍ପର୍କରେ ଆମେ ଆଲୋଚନା କଲେ ହେବନି, ଆନ୍ତରିକତା ସହ ମାନବିକ ଅଧିକାରକୁ ଶ୍ରଦ୍ଧାର ସହ ସମ୍ମାନ ଜଣେଇବାକୁ ପଡିବ ଏବଂ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ତାକୁ କାର୍ଯ୍ୟକାରୀ କରିବାକୁ ପଡିବ। ଯଦି ତା ହିଁ ହୁଏ, ମୁଁ ଭାବୁଛି ସେ ଯେକୌଣସି ଅନୁଷ୍ଠାନ ହଉନା କାହିଁକି, ସେମାନଙ୍କୁ ଏଇ ମାନବିକତା ପ୍ରସଙ୍ଗଟିକୁ ଗୁରୁତ୍ୱପୂର୍ଣ୍ଣ ସହକାରେ ନେବାକୁ ପଡିବ ଏବଂ ଗଲ୍ଫ କ୍ଲବ ଅଥରିଟି ଯେହେତୁ ତାଙ୍କର ଏନକ୍ୱାରି ପ୍ରୋସେସ ଷ୍ଟାର୍ଟ କରିଛନ୍ତି, ମୁଁ ଭାବୁଛି ସେ ଇଣ୍ଟରନାଲ ଏନକ୍ୱାରି ପ୍ରୋସେସ ଭିତରେ ଏ ମାନବିକତାର ଆଧାର ପ୍ରସଙ୍ଗକୁ ନେବେ, ଯେଭଳି ଭବିଷ୍ୟତରେ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ଘଟିବ।
ଶେଷରେ ଆପଣଙ୍କର ଏ ଅନୁଭବ ହେଉଛି ନା ନାହିଁ ଯେ କିଛି ବ୍ୟକ୍ତି ଅନ୍ତତଃ ପକ୍ଷେ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚି ଯାଆନ୍ତି, ସେମାନେ କୋଉଠୁ ଆସିଥାନ୍ତି, କିଭଳି ଭାବରେ ଆସିଥାନ୍ତି, ତାକୁ ମଧ୍ୟ ବେଳେବେଳେ ପାଶୋରି ପକାନ୍ତି, ଯେଉଁଥିପାଇଁ କି ଏ ପ୍ରକାର ଗୋଟେ ଅମାନବୀୟ ଘଟଣା ଗୁଡ଼ିକ ଘଟେ ଏବଂ ଆମ ନଜରକୁ ଆସେ?
ସମାଜରେ ଆମେ ଯିଏ ଯୋଉ ଜାଗାରୁ ଆସିଥାଉ ନା କାହିଁକି, ଯେକୌଣସି ଜାଗାରେ ଆମେ ପହଞ୍ଚୁନା କାହିଁକି, ଆମେ ସବୁବେଳେ ମନେ ରଖିବା ଉଚିତ ଯେ ଆମ ସମସ୍ତଙ୍କର ଏ ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ରହିଛି। ଆଜି ଆମେ ସମାଜରେ ଅଛେ, ଆସନ୍ତାକାଲି ଏ ସମାଜକୁ ଛାଡି ଚାଲିଯିବା, କିନ୍ତୁ ଆମର ଭବିଷ୍ୟତ ବା ଆମର ଯୋଉ ପର ପିଢି ପାଇଁ ଆମେ ଏଭଳି କିଛି ବାର୍ତ୍ତା ଛାଡି ଚାଲିଯିବା ଯୋଉ ବାର୍ତ୍ତାକୁ ନେଇକିରି ସେମାନେ ଗର୍ବ କରିବେ, ଆଟଲିଷ୍ଟ ସେ ବାର୍ତ୍ତାକୁ ନେଇକିରି ତାଙ୍କ ମନ ଭିତରେ କୌଣସି ସମୟରେ ଦୁଃଖ ବା ନିନ୍ଦା ରହିବ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷରେ ମୁଁ ଆପଣଙ୍କୁ ପଚାରିବି, ଯଦି ଏ ଘଟଣାରେ କ୍ୟାଡି ପୋଲିସର ଦ୍ୱାରସ୍ଥ ହୁଏ, ପୋଲିସକୁ ଏ ଘଟଣା ନେଇକି ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବାବଦରେ ଅଧିକ ତଥ୍ୟ ପ୍ରଦାନ କରେ, ତାହେଲେ ଅନ୍ତତଃ ପକ୍ଷେ ପୋଲିସ ଆକୁ ତଦନ୍ତ ପରିସରଭୁକ୍ତ କରିପାରିବ ନା ନାହିଁ?
ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ କ୍ୟାଡିର କଣ ପ୍ରକୃତରେ ଅପରାଧିକ ମୂଳକ କଣ କାର୍ଯ୍ୟ ହେଇଥିଲା, କୋଉ ପରିସ୍ଥିତିରେ ଘଟଣା ହେଲା, କଣ ଇଣ୍ଟେନସନ ଥିଲା, ଏ ସମସ୍ତ ଘଟଣା ସମ୍ପର୍କରେ ଯେହେତୁ ମୋ ପାଖରେ କୌଣସି ତଥ୍ୟ ନାହିଁ, ଯଦି ପୋଲିସ ପାଖକୁ ସେ ଯାଆନ୍ତି, ମୋ ପୋଲିସ ଯଦି ଦେଖିବ ଯେ ଡିସକ୍ଲୋଜ କରୁଛି ଗୋଟେ କଗ୍ନିଜେବୁଲ ଅଫେନ୍ସ, ତାହେଲେ ନିଶ୍ଚିତ ଭାବରେ ଯଦି କଗ୍ନିଜେବୁଲ ଅଫେନ୍ସ ହଉଥିବ, police will register a case and accordingly they will investigate into the matter.
Okay, ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆଇନଜୀବୀ ଓଡ଼ିଶା ହାଇକୋର୍ଟର ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଥିଲେ। ଏ ଘଟଣାଟିକୁ ସେ ଏଭଳି ଭାବରେ ରଖିଲେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଅପରାଧିକ ଦିଗକୁ ଯେତିକି ଗୁରୁତ୍ୱ ଆମେ ଦେଉଛୁ, ତାଠୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ମାନବିକତା ଉପରେ ଦେବା କଥା। ଏବଂ ଗୋଟେ ବଡ଼ ସନ୍ତୁଷ୍ଟି ବା ବଡ଼ ଉପଲବ୍ଧି ଆମେ କହିବା ଯେ ଘଟଣାଟିକୁ ଯେତେବେଳେ କଳିଙ୍ଗ ଟିଭି ସାମ୍ନାକୁ ଆଣିଲା, ପରବର୍ତ୍ତୀ ସମୟରେ ମୁଁ ପ୍ରଥମରୁ ଆଲୋଚନା ଆରମ୍ଭ ବେଳେ କହୁଥିଲି ଯେ ଭୁବନେଶ୍ୱର ଗଲ୍ଫ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ କୃତଜ୍ଞତା ମଧ୍ୟ ଆମେ ଜଣାଇଲୁ ଯେ ଘଟଣାଟି ଦେଖିବା ପରେ ସେମାନଙ୍କ ହୃଦୟ ବି ଆନ୍ଦୋଳିତ ହେଲା, ସେମାନେ ବି ବିଚଳିତ ହେଲେ, ସେମାନେ ବି ଚିନ୍ତା କଲେ ଯେ ପ୍ରକୃତରେ କ୍ୟାଡିକୁ ଯଦି କୌଣସି ଭାବରେ ନିର୍ଯାତନା ଦିଆଯାଇଛି ଏବଂ ଏ ବାବଦରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ସେମାନେ ଅନୁଭବ କଲେ, ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ସେ ଆମକୁ ଦେଇଛନ୍ତି। ତେଣୁ ପୁଣି ଥରେ ସେମାନଙ୍କୁ କୃତଜ୍ଞତା ଦେବି ଯେ କ୍ୟାଡିକୁ ନ୍ୟାୟ ମିଳିବାରେ ଯେଉଁ ବ୍ୟବସ୍ଥାଟି ବା ଯେଉଁ ପ୍ରକ୍ରିୟାଟି ସେମାନେ ଆରମ୍ଭ କରିଛନ୍ତି, ତେଣୁ ସେଥିପାଇଁ ସେମାନେ ଧନ୍ୟବାଦ।
ଏବେ ଆସିବା କ୍ୟାଡିର ଯେଉଁ ଅନୁଭୂତିଟି ରହିଲା, କ୍ୟାଡି ଯେଉଁ କଥାଟିକୁ ଆମ ଆଗରେ ବୟାନ କଲା। ଆମେ ଗତକାଲି ଆଲୋଚନା ବେଳେ ଏ କଥା ରଖିଥିଲୁ ଯେ କ୍ୟାଡି କହୁଛି ଯେ ଶ୍ରୀକୁମାର ମିଶ୍ର ବୋଲି ଜଣେ ବ୍ୟକ୍ତିବିଶେଷ କିଏ, ଆମକୁ ଏ କଥା ଖାଲି ଜଣା ନଥିଲା। ଏବଂ ଆଜିକାଲି ବହୁ ଜିନିଷ ମଧ୍ୟ ଜଣା ନଥିଲେ ବି ଖୁବ୍ ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ ଏବଂ ଇଣ୍ଟରନେଟ୍ ହେଉଛି ଗୋଟେ ବଡ଼ ମାଧ୍ୟମ। ଆମେ ଇଣ୍ଟରନେଟ୍ର ସାହାରା ନେଲୁ, କ୍ୟାଡିର କଥା ଅନୁଯାୟୀ, କ୍ୟାଡିର ଅଭିଯୋଗ ଅନୁଯାୟୀ ଖୋଜିବାକୁ ଚେଷ୍ଟା କଲୁ ଏବଂ ଶ୍ରୀକୁମାର ମିଶ୍ର ସେ ଯେତେବେଳେ କ୍ୟାଡି ଏ କଥାକୁ କହିଛି ଯେ ମିଲ୍କ ମୁଁ ବୋଲି ଶବ୍ଦ ଉଚ୍ଚାରଣ କରିଛି, ଶ୍ରୀକୁମାର ମିଶ୍ର ମିଲ୍କ ମୁଁ ବୋଲି କହିଛି, ଆମେ ଖୋଜିଲା ପରେ ଗୁଗୁଲ ସର୍ଚ୍ଚ କଲା ପରେ, ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଯାହା ଆପଣମାନେ ଜାଣନ୍ତି, ଶ୍ରୀକୁମାର ମିଶ୍ରଙ୍କର କିଛି କାର୍ଯ୍ୟକଳାପ ବା ତାଙ୍କ ବାବଦରେ ଅଧିକ ତଥ୍ୟ ଆମର ହସ୍ତଗତ ହେଲା। ଏ ତଥ୍ୟଗୁଡ଼ିକୁ ଆମେ ଆପଣଙ୍କ ଆଗରେ ଥୋଇବାର ଗୋଟେ ଛୋଟିଆ ପ୍ରୟାସ କରିବୁ, କାରଣ ଖୋଜୁ ଖୋଜୁ ଆମେ ପହଞ୍ଚିଲୁ ଯଦି ସତରେ ଇଏ ସେଇ ଶ୍ରୀକୁମାର ମିଶ୍ର ଯିଏକି କ୍ୟାଡିକୁ ନିର୍ଯାତନା ଦେଇଥିବା କଥା, କ୍ୟାଡି ତାଙ୍କ ବଲ୍ ଖୋଜିବାକୁ ଯାଇକି ସେନ୍ସଲେସ୍ ହେଇଗଲା ଯେଉଁ କଥାଟି ଆମ ଆଗରେ ବୟାନ କଲା, ଲକଡାଉନ୍ ସମୟରେ ଖରା ତାତିରେ ସେ ଯାଇ ଗୁଳୁଗୁଳିରେ ଯାଇକି ଅସହ୍ୟ ଗୁଳୁଗୁଳିରେ ଯେତେବେଳେ ସେନ୍ସଲେସ୍ ହେଇଗଲା ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେଇ ବ୍ୟକ୍ତିବିଶେଷଙ୍କର ଦାୟିତ୍ୱ କ'ଣ ହେବା ଦରକାର, ସେ କ୍ୟାଡିର ଦାୟିତ୍ୱ ନେଲେ କି ନାହିଁ, କ୍ୟାଡି ତାଙ୍କଠାରୁ ଯେଉଁ ନ୍ୟାୟଟି ଆଶା କରୁଥିଲା ତାହା ତାକୁ ମିଳିଲା କି ନାହିଁ, ଏ ଘଟଣାକୁ ଯଦି ପର୍ଯ୍ୟାୟକ୍ରମେ ଆମେ ଅଧିକ ଭାବରେ ବିଶ୍ଳେଷଣ କରିବା ତାହେଲେ ପ୍ରଥମେ ନଜର ପକାଇବା ଯେ କ୍ୟାଡିର ଅଭିଯୋଗ ଅନୁଯାୟୀ, କ୍ୟାଡି କହିଥିବା ବ୍ୟକ୍ତିବିଶେଷଙ୍କର ନାଁ ଅନୁଯାୟୀ, ଯଦି ମୁଁ ବାରମ୍ବାର ଏକଥା କହୁଛି ଯେ କ୍ୟାଡି ଯେଉଁ କଥାଟି କହିଛନ୍ତି ଟେଲିଫୋନିକ୍ କନଭର୍ସନରେ ଯେ ଶ୍ରୀକୁମାର ମିଶ୍ର ମିଲ୍କ ମୁଁ ବୋଲି ଯେତେବେଳେ ସେ ଉଚ୍ଚାରଣ କରିଛନ୍ତି, ଆମେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଖୋଜିଲୁ, ଯଦି ଇଏ ସେଇ ଶ୍ରୀକୁମାର ମିଶ୍ର ହେଇଥାନ୍ତି ତାହେଲେ ତାଙ୍କର ପରିଚୟ ଆସିଲା ଯେ ସେ ମିଲ୍କ ମୁର କୋ ଫାଉଣ୍ଡର ରହିଛନ୍ତି ବୋଲି, ଯାହା ତାଙ୍କର ପରିଚୟ ସୋସିଆଲ ମିଡ଼ିଆରେ ଆସିଲା। ଏବଂ ଆମେ ଆଉ ଟିକେ ଭିତରକୁ ଯିବାକୁ ଚେଷ୍ଟା କଲୁ, କାରଣ ମଣିଷ ମନ ସବୁବେଳେ ଅନୁସନ୍ଧିଛୁ। ଆମେ ଜାଣିବାକୁ ଚେଷ୍ଟା କଲୁ ଯେ କ୍ୟାଡି ସତରେ କାହା ବିରୁଦ୍ଧରେ ଅଭିଯୋଗ କରୁଛି ଏବଂ ଜାଣିବା ପରେ ଯେ ଯଦି ଇଏ ସେଇ ଶ୍ରୀକୁମାର ମିଶ୍ର, ତାଙ୍କର ଟେଲିଫୋନ୍ ନମ୍ବର ମଧ୍ୟ ଆମେ ଖୋଜିଲୁ, ତା ମଧ୍ୟ ଆମର ହସ୍ତଗତ ହେଲା। ଏବଂ ମୁଁ ପ୍ରଥମରୁ ସ୍ପଷ୍ଟ କରିଦିଏ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଗୋଟିଏ ପକ୍ଷର ମତ ରଖିବା ସହିତ ଦ୍ୱିତୀୟ ପକ୍ଷର ମତ ମଧ୍ୟ ଆମେ ରଖିବାର ପ୍ରୟାସ ମଧ୍ୟ ଆରମ୍ଭ କଲୁ। ଏବଂ କ୍ଲବ କର୍ତ୍ତୃପକ୍ଷଙ୍କୁ ଆମେ ଯେତେବେଳେ ଯୋଗାଯୋଗ କଲୁ, ସେମାନେ ସିଧାସଳଖ ଆମକୁ ସହଯୋଗ କଲେ ଏବଂ ସମସ୍ତ କଥା ବାବଦରେ ଅବଗତ ହେଲେ ଏବଂ ଦୁଃଖ ପ୍ରକାଶ କଲେ ଏବଂ ଆହୁରି ମଧ୍ୟ କହିଲେ ଯେ ଅନ୍ୟ କ୍ୟାଡିମାନଙ୍କୁ କିଭଳି ଭାବରେ ଲକଡାଉନ୍ ସମୟରେ ସେମାନେ ସହାୟତାର ହାତ ବଢ଼େଇଛନ୍ତି। ଅନ୍ତତଃ ଆମର ଗୋଟେ ଅନୁଭବ ହେଲା ଯେ ସବୁ ମଣିଷ ଶ୍ରୀକୁମାର ମିଶ୍ର ନୁହନ୍ତି, ସବୁ ମଣିଷ କ୍ୟାଡିକୁ ନିର୍ଯାତନା ଦିଅନ୍ତି ନାହିଁ। ଏହି ପ୍ରତିଷ୍ଠିତ କ୍ଲବରେ ବହୁ ନାମୀ ଦାମୀ ବ୍ୟକ୍ତିବିଶେଷ ରହିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ କ୍ୟାଡିମାନଙ୍କ ପ୍ରତି ତାଙ୍କର ସହୃଦୟତା ପ୍ରକାଶ କରିଛନ୍ତି। ସେ କଥା ମଧ୍ୟ ସେ ଆମ ଆଗରେ ବଖାଣିଲେ ଏବଂ କ୍ୟାଡିକୁ ନ୍ୟାୟ ମିଳିବ ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଲେ। ତାପରେ ଆମେ ଆସିଲୁ ଯେ ଶ୍ରୀକୁମାର ମିଶ୍ର ବ୍ୟକ୍ତି ଜଣକ କିଏ। ଖୋଜିବା ପରେ ଯାହା ଆସିଲା କ୍ୟାଡିର ଅଭିଯୋଗ ଅନୁଯାୟୀ, ମୁଁ ବାରମ୍ବାର କହୁଛି, ଇଏ ଯଦି ସେଇ ଶ୍ରୀକୁମାର ମିଶ୍ର ହେଇଛନ୍ତି ତାହେଲେ ମିଲ୍କ ମୁର କୋ ଫାଉଣ୍ଡର ହିସାବରେ ତାଙ୍କୁ ଆମେ ଦେଖିବାକୁ ପାଇଲୁ। ଏବଂ ସୋସିଆଲ ମିଡ଼ିଆରେ ଜଣେ ପରିଚିତ ଚେହେରା, ସିଏ ଜଣେ ଯୁବ ଶିଳ୍ପୋଦ୍ୟୋଗୀ ହିସାବରେ ବେଶ ପରିଚୟ ଲାଭ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସଫଳତାର ଶିଖର ଚଢ଼ିଛନ୍ତି, ଜଣେ ଜ୍ଞାନୀ ଯୁବ ଉଦ୍ୟୋଗୀ ହିସାବରେ ମଧ୍ୟ ତାଙ୍କୁ ଏ ରାଜ୍ୟ ଜାଣେ। ଇଏ ଯଦି ସେଇ ଶ୍ରୀକୁମାର ମିଶ୍ର ହେଇଥାନ୍ତି ଯାହାଙ୍କ ନାଁକୁ ଅନ୍ତତଃ ପକ୍ଷେ କ୍ୟାଡି ଆମକୁ ଟେଲିଫୋନ୍ କନଭରସେସନରେ କହିଛି। ଏବେ ତାଙ୍କର କିଛି ସୋସିଆଲ ମିଡ଼ିଆର କଥା ଆପଣଙ୍କ ସାମ୍ନାକୁ ଆଣିବି। କେତୋଟି ଟ୍ୱିଟ୍ ଉପରେ ଆମେ ନଜର ପକାଇବା। ଶ୍ରୀକୁମାର ମିଶ୍ରଙ୍କର ଟ୍ୱିଟ୍, ଟ୍ୱିଟ୍ ନମ୍ବର 1 ଦେଖନ୍ତୁ। ଏଥିରେ ଶ୍ରୀକୁମାର ମିଶ୍ର ଟ୍ୱିଟ୍ କରିଛନ୍ତି ଯେ another incident of animal cruelty which compels us to hang our heads in shame. Animals have no voice, hence we have to be their voice. Shrikumar Mishra କେତେ ଭଲ କଥାଟିଏ ଲେଖିଛନ୍ତି ଦେଖନ୍ତୁ, ଯେ ପଶୁ ପକ୍ଷୀ ହେଉଛନ୍ତି ନୀରବ, ସେମାନେ ମୂକ, ତାଙ୍କର କହିବାର କଥା ନାହିଁ, ତେଣୁ ତାଙ୍କ ଉପରେ ନିଷ୍ଠୁରତାକୁ ବରଦାସ୍ତ କରା ନଯାଉ, ବରଂ ଆମେ ପଶୁ ପକ୍ଷୀଙ୍କର ଭାଷା ନିଜେ ବୁଝିବା ଦରକାର ବା ନିଜେ ତାଙ୍କର ଭାବ ପରିପ୍ରକାଶର ମାଧ୍ୟମ ହେବା ଦରକାର। ଏତେ ବଡ଼ କଥାଟେ କହିଛନ୍ତି ଶ୍ରୀକୁମାର ମିଶ୍ର, ଯାହାଙ୍କ ଟ୍ୱିଟ୍ର ଗୋଟିଏ ନମୁନା ଆମେ ଆପଣଙ୍କୁ ଦେଖେଇଲୁ। ଆଉ ଗୋଟିଏ ଟ୍ୱିଟ୍କୁ ଆମେ ଯିବା। ପ୍ୟାଣ୍ଡେମିକ୍ ସମ୍ପର୍କରେ ମଧ୍ୟ ଶ୍ରୀକୁମାର ମିଶ୍ର ଗୋଟିଏ ଟ୍ୱିଟ୍ କରିଛନ୍ତି। This pandemic is turning out to be a grim but vital reminder that we human beings are here on this planet to take care of each other. ଇଏ ଆହୁରି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଜଣେ ଜ୍ଞାନୀ ଶିଳ୍ପୋଦ୍ୟୋଗୀ ହିସାବରେ ଓଡ଼ିଶା ତାଙ୍କୁ ଜାଣିଛି ତାହା ନୁହେଁ, ସେ ବହୁତ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଶକ୍ତିଶାଳୀ ମନ୍ତବ୍ୟ ମଧ୍ୟ ଦିଅନ୍ତି ଯେ ଗୋଟେ ସମାଜକୁ ଉଦ୍ବୁଦ୍ଧ କରିବାର ମଧ୍ୟ ଚେଷ୍ଟା କରିଛନ୍ତି ଶ୍ରୀକୁମାର ମିଶ୍ର। ଏଠି ସେ ଲେଖିଛନ୍ତି ଯେ ଏଭଳି ଏକ ପ୍ୟାଣ୍ଡେମିକକୁ ମୁକାବିଲା କରିବା ବେଳେ ମାନବିକତାକୁ ଭୁଲିବା ନାହିଁ, ଆମେ ପରସ୍ପର ପ୍ରତି ମାନବିକତା ଦେଖେଇବା। କେତେ ଉଚ୍ଚ ଚିନ୍ତାଧାରାର ବ୍ୟକ୍ତିବିଶେଷ ଆପଣ ଦେଖନ୍ତୁ, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଗୋଟିଏ ଟ୍ୱିଟ୍କୁ ଆମେ ଯିବା।
ଯେତେବେଳେ ଓଡ଼ିଶାରେ ଗୋଟିଏ ଧନ ଜୀବନ କ୍ଷତି ନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଲମ୍ବା ସମୟ ଲକଡାଉନ କରାଯାଇଛି, ଲୋକଙ୍କର ଅସୁବିଧା ସତ୍ତ୍ୱେ ଲୋକମାନଙ୍କର ସମର୍ଥନ ପାଇଛନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମାନେ ନିକଟରେ ସର୍ଭେ କରାଯାଇଥିବା ଭାରତର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗୋଟିଏ ଓଡ଼ିଆ ଲୋକର ଜୀବନ ତାଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ନିଜେ ଅପିଲ କରୁଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଲୋକଙ୍କୁ ଅପିଲ କରିଛନ୍ତି। ଶନିବାର ରବିବାର ସଟ୍ଡାଉନ୍ କରିବା ପାଇଁ ଶେଷରେ ଅନୁରୋଧ କରୁଛନ୍ତି। ସାରା ଦେଶ ଅନଲକ୍ 1.0 ଦେଇ ଗତି କରୁଥିବା ବେଳେ 11ଟି ଜିଲ୍ଲାରେ ଗୋଟିଏ ଲୋକକୁ ମୃତ୍ୟୁ ମୁଖରେ ପଡ଼ିବାର ସୁଯୋଗ ଦିଆଯିବ ନାହିଁ, କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ରାଜ୍ୟ ସରକାର ବା ପ୍ରଶାସନ। ଏ ପ୍ରକାର ବଡ଼ ନିଷ୍ପତ୍ତିଟିଏ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ଦିନ ରାତି ଏକ କରିକି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି। ଜଣେ ଉଚ୍ଚ ଜ୍ଞାନୀ ଗୁଣୀ ବ୍ୟକ୍ତି ହିସାବରେ ବା ଶିଳ୍ପୋଦ୍ୟୋଗୀ ହିସାବରେ ପ୍ରତିଷ୍ଠିତ ଶ୍ରୀକୁମାର ମିଶ୍ରଙ୍କର ଆମେ ଅନେକ ଗୁଡ଼ିଏ ଟ୍ୱିଟ୍ ଦେଖୁଥିଲେ, ତାଙ୍କ ଟ୍ୱିଟ୍ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱ ରଖୁଛି। ଯେତେବେଳେ ସାରା ରାଜ୍ୟରେ ପ୍ୟାଣ୍ଡେମିକ୍ ବା କରୋନା ଏତେ ବ୍ୟାପକ କାୟା ବିସ୍ତାର କରୁଛି, ପ୍ରତିଟି ଓଡ଼ିଆର ଜୀବନ ଯେତେବେଳେ ଏ ଦେଶର ବା ଏ ରାଜ୍ୟର ଶାସନ ମୁଖ୍ୟଙ୍କ ପାଇଁ ସବୁଠୁ ମୂଲ୍ୟବାନ ଘଟଣା, ସେତେବେଳେ ଜଣେ ଯୁବ ଶିଳ୍ପୋଦ୍ୟୋଗୀ ଯିଏକି ନିଜକୁ ଆଦର୍ଶଗତ ଭାବେ ବା ନିଜକୁ ଯୁବପିଢ଼ିର ଆଦର୍ଶ ହିସାବରେ ଉପସ୍ଥାପିତ କରିବାର ପ୍ରୟାସ କରୁଛନ୍ତି, ତାଙ୍କ ଟ୍ୱିଟ୍ଟି ମଧ୍ୟ ଆମ ଆଖିରେ ପଡ଼ିଲା। ସେ ଟ୍ୱିଟ୍ଟି ରହିଥିଲା, "Unfortunately, this is a problem in all places in the state now. This weekend lockdown is just unclear and full of confusion." ଏ ଟ୍ୱିଟ୍ଟିକୁ ଯଦି ଆପଣ ଦେଖିବେ, ସତରେ ଏ ରାଜ୍ୟ ପ୍ରତି, ଏ ଦେଶ ପ୍ରତି, ଏ ଜାତି ପ୍ରତି ଏବଂ ଓଡ଼ିଆର ଜୀବନ ପ୍ରତି ଶ୍ରୀକୁମାର ମିଶ୍ରଙ୍କର କେତେ ସମ୍ମାନ ବୋଧ ରହିଛି। ଯିଏ କିଛି ସମୟ ପୂର୍ବରୁ କହୁଥିଲେ ପଶୁ ପକ୍ଷୀ ହେଉଛନ୍ତି ମୂକ, ତାଙ୍କର ଭାଷା ଆମେ ବୁଝିବା ଦରକାର, ତାଙ୍କ ଭାବ ପ୍ରଦାନର ମାଧ୍ୟମ ଆମେ ହେବା ଦରକାର, ତାଙ୍କ ପ୍ରତି କୌଣସି ନିଷ୍ଠୁରତା ବରଦାସ୍ତ କରାଯିବ ନାହିଁ। ମାନବିକତା, ଦ୍ୱିତୀୟ ଟ୍ୱିଟ୍ରେ କହିଲେ ମାନବିକତା ଏଭଳି ଏକ ସମୟରେ ସବୁଠୁ ବଡ଼ ଜରୁରୀ। ଆଉ ସିଏ କହୁଛନ୍ତି ଯେତେବେଳେ ଓଡ଼ିଶାର କୌଣସି ଗୋଟିଏ ଲୋକର ଜୀବନ ହାନି କରୋନା ପାଇଁ ନ ହଉ, ଏ ନିଷ୍ପତ୍ତି ସରକାର ନେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ବିରୋଧୀ ଦଳମାନେ ମଧ୍ୟ ରାଜନୀତି କରୁନାହାନ୍ତି, ସେମାନେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିକି ରାସ୍ତାରେ ଠିଆ ହେଉଛନ୍ତି। ସେତେବେଳେ ଜଣେ ଯୁବ ଶିଳ୍ପୋଦ୍ୟୋଗୀ ଟ୍ୱିଟ୍ କରୁଛନ୍ତି ଏଇ ଯେଉଁ ନିଷ୍ପତ୍ତି ଗୋଟେ କନଫ୍ୟୁଜନ ନିଷ୍ପତ୍ତି, ଶନି ରବିବାର କାହିଁକି ସଟ୍ଡାଉନ୍ ହେବ, ଏ ନିଷ୍ପତ୍ତି ସପକ୍ଷରେ ସେ ମତ ବି ଦେଉନାହାନ୍ତି ବା ବୁଝିପାରୁନାହାନ୍ତି। ଇଏ ତାଙ୍କର ଅଜ୍ଞାନତା କହିବା ନା ଅହଙ୍କାର ନା ଔଦ୍ଧତ୍ୟ କହିବା? ଏବେ ଆଉ ଦୁଇଟି ଟ୍ୱିଟ୍ ମଧ୍ୟ ଆମେ ଦେଖିବା। କେବଳ ଶ୍ରୀକୁମାର ମିଶ୍ର ଜ୍ଞାନୀ ଗୁଣୀ ବୁଦ୍ଧି ତାଙ୍କର ରାଜ୍ୟ ଭିତରେ ବା ଦେଶ ଭିତରେ ସୀମିତ ରଖିନାହାନ୍ତି, ଅନ୍ତର୍ଜାତୀୟ ସ୍ତରରେ ବି ଖ୍ୟାତି ସମ୍ପନ୍ନ ହେବାକୁ ଚେଷ୍ଟା କରିଛନ୍ତି, ଯେଉଁଥିରେ ସିଏ ୟୁକେକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଏ ଟ୍ୱିଟ୍ରେ ଦେଖିବେ, "It's time for UK to wake up, centuries of systematic racism and classism." Racism ଆଉ କ୍ଲାସିଜିମ୍ ବାବଦରେ ବୋରିସ୍ ଜନସନକୁ ମଧ୍ୟ ସେ ଟ୍ୱିଟ୍ରେ ଟ୍ୟାଗ୍ କରୁଛନ୍ତି ଆଉ ୟୁକେ ଭଳି ଏକ ବିକଶିତ ରାଷ୍ଟ୍ରକୁ ପରାମର୍ଶ ଦେଉଛନ୍ତି। ଭାବନ୍ତୁ କେତେ ବଡ଼ ବୁଦ୍ଧିଜୀବୀ ସିଏ, ମାନେ ତାଙ୍କ ପାଠ ଶାଠର ଯେଉଁ ପ୍ରକାର ଦକ୍ଷତା ରହିଛି, ଅନ୍ତତଃ ପକ୍ଷେ ତାକୁ ସେ ପ୍ରୟୋଗ କରୁଛନ୍ତି ସୋସିଆଲ ମିଡ଼ିଆରେ। ଏଥିରୁ ଅନ୍ତତଃ ପକ୍ଷେ ଯେଉଁ ଭାବ, ଯେଉଁ ଧାରଣାଟି ଲୋକଙ୍କ ମନରେ ତିଆରି ହେଇଛି ଯେ ଶ୍ରୀକୁମାର ମିଶ୍ର ସତରେ କେତେ ଉଚ୍ଚ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଉଚ୍ଚ ଜ୍ଞାନୀ ସମ୍ପନ୍ନ ବ୍ୟକ୍ତି ଏବଂ ପାଠର କେତେ ସଦୁପଯୋଗ ସେ କରିଛନ୍ତି, ଲୋକଙ୍କ ପାଖରେ ନିଜର ଭାବମୂର୍ତ୍ତିକୁ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଉଜ୍ଜଳିତ ବା ପ୍ରଜ୍ୱଳିତ କରିକି ରଖିଛନ୍ତି, ତାର ବଡ଼ ଉଦାହରଣ। ତେଣୁ ଓଡ଼ିଶାବାସୀଙ୍କର ଜୀବନ ତାଙ୍କ ପାଇଁ ତୁଚ୍ଛ, କିନ୍ତୁ ଲଣ୍ଡନରେ ରେସିଜିମ୍ ଉପରେ ମଧ୍ୟ ସେ ମନ୍ତବ୍ୟ ଦେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରୁଛନ୍ତି। ଆଉ ଗୋଟିଏ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ଆମକୁ ମିଳିଲା, ତାକୁ ମଧ୍ୟ ନଜର କରିବା। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, "By driving a populist narrative, we are only going to obfuscate real problems and give the same corrupt people and establishment handle. If your intent is to solve real problems of inequality and class in India, talk about the real reasons and better do something about it." ମାନେ ଭାରତର ଚିତ୍ର କିଭଳି ହେବା ଦରକାର ଏବଂ ଇନଇକ୍ୱାଲିଟି ବା ଅସମାନତା, ଅସାମଞ୍ଜସ୍ୟ ନ ରହୁ ଲୋକଙ୍କ ଭିତରେ, ୟାର ବି ବଡ଼ ପ୍ରବକ୍ତା ସିଏ। ତା କଥା ବି ତାଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି। ତେଣୁ କେତେ ଚିନ୍ତା ଏବଂ ପ୍ରଗତିଶୀଳ ବ୍ୟକ୍ତି ଶ୍ରୀକୁମାର ମିଶ୍ର। ଏବଂ ଶେଷରେ ଆଉ ଗୋଟିଏ ପ୍ରତିକ୍ରିୟା ହସ୍ତଗତ ହେଇଛି ତାଙ୍କର, ତା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଇଏ ଯୁବ ଶିଳ୍ପୋଦ୍ୟୋଗୀ ହିସାବରେ ଯେଉଁ ପରିଚୟଟି ଲାଭ କରିଛନ୍ତି, ଯେଉଁ ପ୍ରସିଦ୍ଧି ଲାଭ କରିଛନ୍ତି, ଅନେକ ସଂସ୍ଥା ଦ୍ୱାରା ପୁରସ୍କୃତ ହେଇଛନ୍ତି, ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଆଦର୍ଶ ପାଲଟିଛନ୍ତି, ତାଙ୍କର ଫ୍ୟାନ୍ ରହିବା ସ୍ୱାଭାବିକ। କିଛି ଫ୍ୟାନ୍ ତାଙ୍କୁ ଯେତେବେଳେ ଏ ଖବରଟି କାଲି ଦେଖିଲେ, ସିଧାସଳଖ ଭାବରେ ତାଙ୍କ ପାଖକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଯେ ଏ ଖବର ସତରେ ଆପଣଙ୍କ ବିରୋଧରେ ନୁହେଁ ତ? ଆପଣ ସେଇ ଶ୍ରୀକୁମାର ମିଶ୍ର ନୁହନ୍ତି ତ କ୍ୟାଡି ଯାହା ନାଁରେ ଅଭିଯୋଗ କରୁଛି? ତାର ଉତ୍ତର ମଧ୍ୟ ସେ କ'ଣ ଦେଇଛନ୍ତି ତାକୁ ଆପଣ ଦେଖନ୍ତୁ। ଏ ଉତ୍ତରଟି ସେ ଦେଇଛନ୍ତି, "Shocking to see this. What do you think that this could be true?" ଅର୍ଥାତ୍ ସେ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ଯେ କ୍ୟାଡି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛି ଆଉ ଏ ଅଭିଯୋଗ ସତ ବୋଲି। ତାଙ୍କ ଫ୍ୟାନ୍ମାନଙ୍କୁ ସେ ଉତ୍ତର ଦେଉଛନ୍ତି ଏବଂ ଲେଖିଛନ୍ତି, "Unfortunately, there are a lot of crabs here, as we are all aware." ଅର୍ଥାତ୍ ଏଠି ବହୁତ କଙ୍କଡ଼ା ରହୁଛନ୍ତି, ଏକଥାକୁ ସିଏ ବୁଝିଛନ୍ତି, ଅନୁଭବ କରିଛନ୍ତି। ମାନେ ଓଡ଼ିଶାରେ ଜଣେ ଯୁବ ଶିଳ୍ପୋଦ୍ୟୋଗୀ ହେବା ପରେ, ଯୁବ ଶିଳ୍ପୋଦ୍ୟୋଗୀର ମାନ୍ୟତା ପାଇବା ପରେ, ଯୁବ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ଆଦର୍ଶ ପାଲଟିବା ପରେ କେତେ ବଡ଼ ଅନୁଭବ ତାଙ୍କର ଉପଲବ୍ଧି କହିଲେ ଯେ ଓଡ଼ିଶାରେ ଯେତେ ଲୋକ ରହୁଛନ୍ତି ସବୁ କଙ୍କଡ଼ା, ଏବଂ ସେ କଙ୍କଡ଼ାକୁ ସିଏ ହିଁ ଚିହ୍ନିଛନ୍ତି ଯେ ଏମାନେ କେମିତି ଗୋଳି ପାଣିରେ ମାନେ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି। ଖାଲି ସେତିକି ନୁହେଁ, ସେ କଥା ବି ଲେଖୁଛନ୍ତି, "Hope Odisha will come out of this some day. Thanks for sharing." ଅର୍ଥାତ୍ ସେ ଆଶା କରୁଛନ୍ତି ଯେ ଓଡ଼ିଶା ମଧ୍ୟ ଏଥିରୁ ମୁକ୍ତି ପାଇବ ଏ ଯେଉଁ କଙ୍କଡ଼ାଙ୍କ କବଳରୁ। ଅର୍ଥାତ୍ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ତାଙ୍କ ନିର୍ଯାତନାର କାହାଣୀ, ତାଙ୍କର ଅସଲ କଥା, ପର୍ଦ୍ଦା ପଛର କଥା, ସେ ଯେଉଁ ପିନ୍ଧିଥିବା ମୁଖଟା ପଛର କଥାକୁ ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ବେଦର୍ଦ କାହାଣୀ ଯେତେବେଳେ ତାଙ୍କ ବାବଦରେ ମାନେ ଆସିକି ସାମ୍ନାରେ ପହଞ୍ଚୁଛି, କ୍ୟାଡି ଯେତେବେଳେ ବଖାଣୁଛି ଯେ ଦ୍ୱିପହରେ ମୋତେ ପଠେଇଲେ ଆଉ ମୁଁ ଅଚେତ ହେଇଗଲି, ତା ପରବର୍ତ୍ତୀ ସ୍ଥିତି ସେ ବୁଝିପାରୁନି ଯେ ସେ କ'ଣ ଭୁଲ କରିଥିଲା। କ୍ୟାଡି ଯେତେବେଳେ ନ୍ୟାୟ ମାଗୁଛି ଶ୍ରୀକୁମାର ମିଶ୍ରଙ୍କ ଠାରୁ, ମୁଁ ପୁଣି ଥରେ କହିବି, କ୍ୟାଡିର ଅଭିଯୋଗ ଅନୁଯାୟୀ ଏଇ ଶ୍ରୀକୁମାର ମିଶ୍ର ଯଦି ସେ ହେଇଥାନ୍ତି ମିଲ୍କ ମୁର, ମାନେ ଯାହାକୁ ସେ ଏଇ ଶବ୍ଦଟି ଉଚ୍ଚାରଣ କରିଛି କ୍ୟାଡି ଯେ ମିଲ୍କ ମୁର ଶ୍ରୀକୁମାର ମିଶ୍ର ବୋଲି, ଏବଂ ଆମେ ଯାହା ଅନୁସନ୍ଧାନ କଲୁ ଅନ୍ତତଃ ପକ୍ଷେ ଏଇ ପ୍ରକାର ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚୁଛୁ ଯେ କେତେ ଚିନ୍ତା ଏବଂ ପ୍ରଗତିଶୀଳ ବ୍ୟକ୍ତିତ୍ୱ ସେ। ଏବଂ ତାଙ୍କର ଟ୍ୱିଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖିଲେ, ମାନବିକତା ଉପରେ ଟ୍ୱିଟ୍ ରହିଛି, ରେସିଜିମ୍ ଉପରେ ଟ୍ୱିଟ୍ ରହିଛି, ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ରହିଛି, କିନ୍ତୁ କ୍ୟାଡିକୁ ନିର୍ଯାତନା ଦେବା ମାମଲାରେ ଏପର୍ଯ୍ୟନ୍ତ ସେ ଚୁପ୍ ଅଛନ୍ତି। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ସେ କଥା ମଧ୍ୟ ରଖିବାକୁ ପ୍ରୟାସ କରିଛୁ। ତାଙ୍କ ପାଖକୁ ଟେଲିଫୋନ୍ କରାଯାଇଛି ଏକାଧିକବାର, ସେ ଟେଲିଫୋନ୍ର ଉତ୍ତର ରଖିନାହାନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ ମଧ୍ୟ ଆମେ ପଠେଇଛୁ ଯେ ଆପଣ ଏ ବାବଦରେ, କ୍ୟାଡିର ଅଭିଯୋଗ ବାବଦରେ କିଛି ଉତ୍ତର ରଖନ୍ତୁ ଶ୍ରୀକୁମାର ବାବୁ। ସେ ମେସେଜ ପଢ଼ିଛନ୍ତି, କିନ୍ତୁ ତାକୁ ମଧ୍ୟ ଉତ୍ତର ଦେବାକୁ ସେ ମଣିଲେ ନାହିଁ ବା ଭାବିଲେ ନାହିଁ ଯେ ଏ ବାବଦରେ ଉତ୍ତର ଦେଲେ ହୁଏତ ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହୋଇପାରେ ବା ତାଙ୍କର ଏତେ ସୁନ୍ଦର ଯେଉଁ ତିଆରି କରିଥିବା ବର୍ଷ ବର୍ଷର ପ୍ରତିଷ୍ଠା ଆଉ ଭାବମୂର୍ତ୍ତିରେ ହୁଏତ ଗୋଟେ କଳା ଦାଗ ଲାଗିଯାଇପାରେ। ତଥାପି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଏ ସୁଯୋଗ ତାଙ୍କୁ ଆଜି ଦେଇଛୁ, କାଲି ବି ଦେବୁ, ଆସନ୍ତାକାଲି ବି ଦେବୁ, ସୁଯୋଗ ଦେବୁ, ସମୟ ବି ଦେବୁ। ଯଦି ପ୍ରକୃତରେ କ୍ୟାଡି ଅଭିଯୋଗ ଅନୁଯାୟୀ ଶ୍ରୀକୁମାର ମିଶ୍ର ଏ ବ୍ୟକ୍ତି ବିଶେଷ ହେଇଥାନ୍ତି, ଏ ଯୁବ ଶିଳ୍ପୋଦ୍ୟୋଗୀ ହେଇଥାନ୍ତି, ଏତେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ହେଇଥାନ୍ତି, ନିଶ୍ଚିତ ଭାବେ କ୍ୟାଡିର ଅଭିଯୋଗର ଉତ୍ତର ସେ ରଖିବେ ଏବଂ ଆମକୁ ମଧ୍ୟ ଆମେ ଯେଉଁ ପ୍ରଶ୍ନ ପଚାରୁଛୁ, ଆମେ ଯେଉଁ ପ୍ରକାର ସୁଯୋଗଟିଏ ତାଙ୍କ ପାଇଁ ରଖିଛୁ, ସେ ତାଙ୍କର ପକ୍ଷ ମଧ୍ୟ ରଖିବେ। ଏଇଠି ଶେଷ କରିବା ଆଜିର ପ୍ରଥମ ପ୍ରଶ୍ନକୁ।